ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମଲ୍ଲିକା ଚକ୍ରାନ୍ତରେ ଫସିଲେ ଆନ୍ୟା ଆଉ ଆଦ୍ୟା। ଆସିଲେ ବାଲ ଯୁଦ୍ଧାର ଗୃହରୁ ଲେଡ଼ିସ୍ ଆଉ ପୋଲିସ। ଯେତେବେଳେ କହୁଛନ୍ତି ଆନ୍ୟା ପଟ୍ଟନାୟକଙ୍କୁ, ଆମେ ମେଘାଙ୍କ ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ରେ ଆସିଛୁ ଆନ୍ୟାଙ୍କୁ ନେବା ପାଇଁ ବାଲ ଯୁଦ୍ଧାର କୁ। ସେଇ ସମୟରେ ବହୁତ ଜୋର କାନ୍ଦୁଛନ୍ତି ଆନ୍ୟା ଆଉ କହୁଛନ୍ତି, ସାନମା, ମୁଁ କେବେ ବି ହେଲେ ଯିବି ନାହିଁ, ମୋତେ ବଞ୍ଚେଇ ଦିଅ, ମୋତେ ରକ୍ଷା କରିଦିଅ। ଏ କଥାକୁ ଶୁଣିକି ପୁରା ମଲ୍ଲିକା ଖୁସି ଥିବାବେଳେ ଝିଲମିଲି ଠାରୁ ଛଡ଼ଉଛନ୍ତି ହାତ ଆଉ ସେମାନେ ଭିଡ଼ିକି ନେଇଯାଉଛନ୍ତି। ସତରେ କ'ଣ ଝିଲମିଲି କିଛି କରିପାରିବେ? କାରଣ ଆଦ୍ୟା ଆଉ ଅଂଶ ଦୁଇ ଜଣ ଯାକ ଘରେ ନାହାନ୍ତି, ଯେହେତୁ ଯାଇଛନ୍ତି ବାହାରକୁ। ପିଲା ଦୁଇ ଜଣ ଯାକ ଖୁସିରେ ଏନ୍ଜୟ କରୁଥିବା ସମୟରେ ଆସିକି ପଚାରୁଛନ୍ତି ଜେଜେମା ଆନ୍ୟା, ଆଉ ମୁଁ ଯିବି ଜେଜେମାଙ୍କୁ ଦେଖିବାକୁ। ଝିଲମିଲି କହୁଛନ୍ତି ସେ ଟିକେ ରେଷ୍ଟ ନେଉଛନ୍ତି, ତୁ ଖେଳୁଥା, ପଛରେ ଦେଖା କରିବୁ। ସେଇ ସମୟରେ ଯେତେବେଳେ ମେଘା ଆସୁଛନ୍ତି ମଲ୍ଲିକା ଧରିକି ତଳକୁ, ତାପରେ ଖାଇବା ବ୍ରେକଫାଷ୍ଟରେ ଆନ୍ୟାଙ୍କୁ ଖୁଆଇ ଦେଉଛନ୍ତି ଅନିକି ଆଉ ଆନ୍ୟାଙ୍କୁ ଝିଲମିଲି। ସେଇ ସମୟରେ ଜେଜେମା ଜେଜେମା କହିକି ଦୌଡ଼ିକି ଯାଇକି ପଚାରୁଛନ୍ତି। ମଲ୍ଲିକା ତାଙ୍କୁ ଧକ୍କା ମାରିକି କହୁଛନ୍ତି, ତୁ ନିଜେ ତ ତାଙ୍କୁ ଏଭଳି ଅବସ୍ଥା କଲୁ, ତାଙ୍କ ମୁଣ୍ଡ ଫଟେଇଲୁ, ଆଉ ଆଜି ଆସିକି ପୋଡ଼ା ଘାରେ ଚୂନ ଦେଲା ଭଳିଆ ତୁ ଚୂନ ଦେଉଛୁ ଆଉ ପଚାରୁଛୁ ଭଲ ଅଛନ୍ତି କି ନାହିଁ। ଏ କଥାକୁ ଶୁଣିକି ଯେତେବେଳେ ଝିଲମିଲି କହିଛନ୍ତି, ଛୋଟ ଛୁଆଟାର କଅଁଳ ହୃଦୟକୁ ଦେଖନ୍ତୁ, ତା ମୁହଁକୁ ଦେଖନ୍ତୁ, ସେ କ'ଣ କାନ୍ଦୁଛି, ତୁମକୁ ଲାଗୁଛି ସେ କିଛି ଦୋଷ କରିଦେଇ ପାରିଥିବ? ସେଇ ସମୟରେ ଶାଲିନୀ ପାଟି କରିକି ଝିଲମିଲିକି ବିରକ୍ତ ହେଉଛନ୍ତି ଆଉ ରାଗୁଛନ୍ତି। ତାପରେ ଏବେ ଆସିକି ନେବାକୁ ବାହାରିଛନ୍ତି। ଅନି କହୁଛନ୍ତି କିଛି ବି ଆନ୍ୟାର ଦୋଷ ନାହିଁ। ଏପଟରେ ଯେତେବେଳେ ଝିଲମିଲିଙ୍କୁ ନେଇକି ପୁନିତି ବହୁତ ଜୋର ରାଗି ଯାଇଛନ୍ତି, କହୁଛନ୍ତି ତୁମ ପାଇଁ ହିଁ ଆଜି ମୋତେ ତମେ ଅପାର ଚାମଚି ଏସବୁ ଆଦ୍ୟା କଲା ଆଉ ମୋ ସହିତ, ତମକୁ ତ ଖୁସି ଲାଗିବ ନା, ତମେ ଘରୁ ବାହାରି ଯାଅ କହିକି ତାଙ୍କୁ ଧକ୍କା ମାରି ଘରୁ ବାହାର କରିଦେଉଛନ୍ତି। ଏସବୁ କଥାକୁ ଯେତେବେଳେ ଝିଲମିଲି ବହୁତ ଜୋର କହିବାକୁ ଚାହୁଁଛନ୍ତି ପୁନିତକୁ, ମୁଁ ତୁମ ଦେହରେ ହଳଦୀ ଲଗେଇଦେବି, ତମ ଦର୍ଜ କମିଯିବ, କିନ୍ତୁ ସେ ଶୁଣୁନାହାନ୍ତି, କବାଟ କିଳି ଦେଉଛନ୍ତି। ଝିଲମିଲି ଏପଟରେ କାନ୍ଦୁଛନ୍ତି। ଆଦ୍ୟା ଯେତେବେଳେ ଶାଲିନୀକି ଜବାବ ଦେଇଛନ୍ତି କଡ଼ା, କାରଣ ଯେତେବେଳେ ଶାଲିନୀ ଉଠେଇଛନ୍ତି ଉପରକୁ ହାତ ଯେ ତମେମାନେ ଏସବୁ କାମ କରିଛ ବୋଲି ମୁଁ ସିଓର ହୋଇଗଲି, ଆଉ ତମେ ଯଦି ଅଧିକ କିଛି କହିବ ତାହେଲେ ପୋଲିସ ଷ୍ଟେସନ ଯିବାକୁ ରାଜି ହେଇଯାଅ, ଜେଲକୁ ପଠେଇଦେବି। ଶାଲିନୀ ପୁରା ଚୁପ୍ ହେଇଯାଇଛନ୍ତି। ଝିଲିମିଲିକି ସେଠାରୁ ନେଇଯାଉଛନ୍ତି। ଆଉ ଆଦ୍ୟାଙ୍କ କଥା ଭାବିକି ଅଂଶ ଯେତେବେଳେ ନିଜେ ଆଖି ଲୁଚଉଛନ୍ତି, କହୁଛନ୍ତି ମୁଁ କେବେ ବି ହେଲେ ତାଙ୍କ ସହିତ ଆଖି ମିଶାଇ ପାରିବି ନାହିଁ, ଆଉ ଯାହା ଆମ ପରିବାର ଲୋକ କଲେ ଆଉ ମୋତେ ଭୁଲରୁ କ୍ଷମା କରିଦିଅ କହିକି କୁଣ୍ଢେଇ ପକେଇଛନ୍ତି ଆଉ କାନ୍ଦୁଛନ୍ତି, ମୋ ପାଇଁ ତୁମେ ବହୁତ କଷ୍ଟ ସହିଲ। କିନ୍ତୁ ତାଙ୍କର ଭାବନା ଭିତରେ ରହିଯାଉଛି ଅଂଶଙ୍କର ଆଉ ଆଦ୍ୟାଙ୍କର, କିନ୍ତୁ ସେ ପୁଣି ଅଲଗା ହେଇଯାଉଛନ୍ତି। ଏପଟରେ ମଲ୍ଲିକାଙ୍କ ଚକ୍ରାନ୍ତରେ ଫସି ସାରିଛନ୍ତି ଆଦ୍ୟା ଆଉ ଆନ୍ୟା। ସତରେ କ'ଣ ଦୁଇ ଜଣ ଯାକ ପୁଣି କିଛି ଉପାୟ କରି ଆନ୍ୟାକୁ ବଞ୍ଚେଇ ପାରିବେ? ଅଂଶ ଆଉ ଆଦ୍ୟା ଘରେ ନଥିବା ବେଳେ ମଲ୍ଲିକା ଚକ୍ରାନ୍ତ କ'ଣ ସକ୍ସେସ୍ ହେବ?